ବିନିକା ମହାନଦୀରେ ସାର୍କ ଭଳି ଦେଖାଦେଉଥିବା ଏ ମାଛ ବାସ୍ତବରେ କ'ଣ? ଏହାକୁ ଦେଖିବା ପରେ ସ୍ଥାନୀୟ ଅଞ୍ଚଳରେ ଏବେ ଭୟର ବାତାବରଣ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ମହାନଦୀ ବ୍ରିଜ ନିକଟରେ ଦୁଇଟି ସାର୍କ ପ୍ରଜାତିର ମାଛ ପାଣିରେ ଖେଳୁଥିବା ଦେଖିବାକୁ ମିଳିଛି। ଏହି ମାଛ ଦୀର୍ଘ ଘଣ୍ଟା ଧରି ମହାନଦୀରେ ବନ୍ୟା ପାଣିରେ ଖେଳୁଥିଲେ। ତେବେ ଗତ ଜୁଲାଇ 17 ତାରିଖରେ ମଧ୍ୟ ମହାନଦୀରେ 1 କୁଇଣ୍ଟାଲର ବୋଦା ମାଛ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଥିବା ବେଳେ ଆଜି ଏହି ଭିନ୍ନ ପ୍ରଜାତିର ସାର୍କ ଭଳି ଦେଖାଦେଉଥିବା ମାଛଙ୍କୁ ଦେଖି ଭୟର ବାତାବରଣ ଖେଳିଯାଇଛି। ତେବେ ଏ ମାଛକୁ କିଏ ଡଲଫିନ୍ କହୁଛି ତ ଆଉ କିଏ ପୁଣି ସିଲ୍ ତ କିଏ ସାର୍କ କହୁଛି। ମହାନଦୀରେ ବନ୍ୟା ଜଳ ଆସିଲେ ପ୍ରାୟ କେବେ କେବେ ଏମିତି ନୂତନ ପ୍ରଜାତିର ଜଳଜୀବ ଦେଖାଦେଉଥିବା ବେଳେ ପୁଣି ଘଡ଼ିଆଳ କୁମ୍ଭୀର ବି ମହାନଦୀରେ ଦୃଶ୍ୟମାନ ହୋଇଥାଏ, ଯାହାକି ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଭିତରେ ଭୟର ସଞ୍ଚାର ଖେଳାଇ ଦିଏ। ତେବେ ଏ ଭିତରେ ଏହି ଅଜଣା ମାଛକୁ ଦେଖି ସ୍ଥାନୀୟ ଜନସାଧାରଣଙ୍କ ମନରେ ଏବେ ଭୟ ସଞ୍ଚାର ହେଉଥିବା ଜଣାଯାଇଛି। ସୁବର୍ଣ୍ଣପୁରରୁ ଦିଲ୍ଲୀପ ପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।